ଆମ ଦୁଃଖ ବୁଝ ସରକାର, ପେଟ ପୋଡ଼ି ଯାଉଛି ସରକାର।
ବିଭିନ୍ନ ଦାବି ନେଇ ଓଡିଶା ମଟୋର ଚାଳକ ସଂଘ ତରଫରୁ ପରିବହନ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ବିଭିନ୍ନ ସମସ୍ୟା ସମ୍ପର୍କରେ ସଂଘ ପକ୍ଷରୁ ଏକ ପ୍ରତିନିଧି ଦଳ ମନ୍ତ୍ରୀଙ୍କୁ ଭେଟିବା ପାଇଁ ତାଙ୍କ ସରକାରୀ ବାସଭବନକୁ ଯାଇଥିବା ବେଳେ ମନ୍ତ୍ରୀ ଅନୁପସ୍ଥିତ ଥିବା ଯୋଗୁଁ ତାଙ୍କ ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି। ସରକାର ଏ ଦିଗରେ ଅବଗତ ଅଛନ୍ତି, ଖୁବ୍ ଶୀଘ୍ର ଦାବିଗୁଡ଼ିକର ସୂତ୍ର ବାହାରିବ ବୋଲି ସଂଘ ସମ୍ପାଦକ ସହ ଫୋନ୍ ଯୋଗେ କଥା ହୋଇଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା। କରୋନା କାଳରେ ଡ୍ରାଇଭରମାନଙ୍କୁ ଯୋଦ୍ଧା ଘୋଷଣା କରିବା, ସମସ୍ତ ଡ୍ରାଇଭରଙ୍କୁ ଶ୍ରମ ବିଭାଗରେ ପଞ୍ଜୀକୃତ କରି ଡ୍ରାଇଭର କାର୍ଡ ପ୍ରଦାନ କରିବା ସହ ବିଧାନସଭାରେ ଡ୍ରାଇଭରମାନଙ୍କ ପାଇଁ ସ୍ୱତନ୍ତ୍ର କଲ୍ୟାଣ ଆଇନ ପ୍ରଦାନ କରି କଲ୍ୟାଣ ପାଣ୍ଠି ଗଠନ କରିବାକୁ ଦାବି କରିଛି ସଂଘ।
ଆମେ ଡ୍ରାଇଭର ମାନେ ବହୁ ଅସୁଖମରେ ଆଜ୍ଞା ଚଳୁଛୁ, ଯେ କି ଆମ ପାଖରେ ଆଜି ପଇସା ନାହିଁ ଗୋଟେ ମେଡ଼ିସିନ ଖାଇବାକୁ ଆଜ୍ଞା। ଘରେ ପିଲା ଛୁଆଙ୍କୁ ପାଠ ପଢ଼ିବାକୁ ଆମ ପାଖରେ ପଇସା ନାହିଁ। ଅନଲାଇନ୍ କରିଦେଲେ ସରକାର, କଲେ ଅନଲାଇନ୍ କଲେ ଯେ ମୋବାଇଲରେ ପିଲା ଅନଲାଇନ୍ରେ ପାଠ ପଢ଼ିବେ ଆଜ୍ଞା। ଆମେ ଡ୍ରାଇଭର ଚାକିରି ଆଜ୍ଞା, ମୋବାଇଲ କିଣିବାକୁ ପଇସା ନାହିଁ, ଛୁଆ ଅନଲାଇନ୍ ପାଠ ପଢ଼ିବ କେମିତି ଆଜ୍ଞା? ଯାହାର ସେ ଧନୀ ଲୋକ ସିଏ ଆଜ୍ଞା ସେ ପିନ୍ଧିପାରିବ, ପଢ଼ିପାରିବ। ଆମେ ଡ୍ରାଇଭର ପିଲାମାନେ ପାଠ ପଢ଼ିପାରିବେନି ଆଜ୍ଞା, ଅଣମଣିଷ ହୋଇଯିବେ ଆଜ୍ଞା। ଆଜି ସରକାର ଏତେ ଅଣଦେଖା କାହିଁକି କରିଛନ୍ତି ଆମକୁ ଆଜ୍ଞା? ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ୁଛି। କରୋନା 2 ବର୍ଷ ହେଲା ଯୋଦ୍ଧାରେ ଆମକୁ ଖାଇବାକୁ ମିଳୁନି ଆଜ୍ଞା, ନା ଆମ କାମ ମିଳୁନି। ମାଲିକମାନଙ୍କ ପାଖକୁ ଗଲେ ଟଙ୍କାଟେ ଦେଉନାହାନ୍ତି, ତାଙ୍କ ଗାଡ଼ି ଚାଲୁନି, ସେ ଦରମା ଦେଉନାହାନ୍ତି। ତ ତେଣୁ ସରକାରଙ୍କ ପାଖରେ ଆମେ ବହୁତ ପ୍ରକାର ଲିଖିତ ଆକାର ଦିଆଯାଇଛି, ସବୁ ବାର ଅଣଛି। ଆଜି ଅଣଦେଖା କରିବା ହେତୁ ଆମେ ଆଜି ଏଠି ବସିଛୁ। ଆଜି ଆଜ୍ଞା ଆମେ ଆଜି ଭିକ ମାଗୁଛୁ, ଆମ ହକ୍ ମାଗୁଛୁ ଆଜ୍ଞା। ଆମେ କାନି ପଦେ ହାତ ମାଗୁଛୁ, ଆମ ଦୁଃଖ ବୁଝ, ଆମ ଦୁଃଖ ବୁଝ ସରକାର, ପେଟ ପୋଡ଼ି ଯାଉଛି ସରକାର, ଆମ ଦୁଃଖ ବୁଝ ସରକାର। କାହିଁକି ଏତେ ଅଣଦେଖା କରୁଛି ସରକାର? ଆମକୁ ଅଣଦେଖା କାହିଁକି କରୁଛନ୍ତି? ଆଜି ଲିଚିତ ଖରାରେ ଆମେ ବସିଛୁ, ଆପଣ ଏସି ରୁମ୍ରେ ଏସି ଲଗାଇ ଶୋଇଛନ୍ତି, କିନ୍ତୁ ଡ୍ରାଇଭର ପ୍ରତି ଏତେ ଅବହେଳା କାହିଁକି ଆଜ୍ଞା? ଏତେ ନିଷ୍ଠୁର କାହିଁକି ଆଜ୍ଞା ସରକାର?
ଆମେ ଆଜିକି 2020ରୁ ଏ ଯେଉଁ ଲକଡାଉନ୍ ନେଇକରି ଆମେ ବହୁତ ହଇରାଣରେ ପଡ଼ିଛୁ। 2 ବର୍ଷ ହେଲାଣି ଗାଡ଼ି ବନ୍ଦ ହେଲାଣି, କୌଣସି ମାଲିକମାନଙ୍କର କିଛି ଆମ ଉପରେ ହାତ ନାହିଁ କି ଦୟା ନାହିଁ କି ପରିବହନ ମନ୍ତ୍ରୀଙ୍କ ବି ଦୟା ନାହିଁ। ସେଥିଲାଗି ଆମେ ଆଜିକି 3 ଥର ଖଣ୍ଡେ ଆସିକିରି ପରିବହନ ମନ୍ତ୍ରୀ ପାଖରେ ଆମେ ଆସିକିରି ଦାବିପତ୍ର ଦେଇକି ଗଲୁଣୁ, କୌଣସି କିଛି ତା'ର ରିପ୍ଲାଏ ବି ନାହିଁ। ସେଥିଲାଗି ଆମେମାନେ ସମସ୍ତେ ଆଜି ଯେଉଁ 2000 ଭାଇ ଆସୁଛୁ, ସମସ୍ତଙ୍କ ମାନଙ୍କର କିଛି କିଛି ତାଙ୍କର ପ୍ରାପ୍ୟ ଦିଆଯାଉ। ଯେଉଁ 2 ମାସ 2 ବର୍ଷ ହେଲା ଆମେ ବସିଛୁ ଘରେ, ପିଲା ଛୁଆ ବହୁତ ଅସୁବିଧା, କିଏ ମାଛ ବିକୁଛି, କିଏ ଶାଗ ବିକୁଛି, କିଏ ଆଳୁ ପିଆଜ ବେପାର ବି କରୁଛି। ଆମେମାନଙ୍କର ବହୁତ ଅସୁବିଧା। ସେଥିଲାଗି ମୁଁ ପରିବହନ ମନ୍ତ୍ରୀଙ୍କ ହାତ ଯୋଡ଼ି ନିବେଦନ କରୁଛି କି ଆମମାନଙ୍କର ଦୁଃଖ କେମିତି ଦୂର କରାଯିବ, ତାଙ୍କୁ ଟିକେ ମୋର ଏତିକି ଗୁହାରି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।